ଗୋଟେ ଛୋଟିଆ ଉଦାହରଣରୁ ଆରମ୍ଭ କରିବି ଆଜିର ଏଇ ଭିଡ଼ିଓ, ଯାହାକି ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଯେତେବେଳେ ଆପଣ କାହାକୁ ସାହାଯ୍ୟ କରିଥିବେ ଆଉ ଆପଣଙ୍କ ସାହାଯ୍ୟ ଦ୍ୱାରା ହିଁ ସେ ବ୍ୟକ୍ତି ଜଣକ ବା ସେ ମଣିଷ ଜଣକ ଲାଭବାନ ହେଇଥିବେ ଏବଂ ସେ ବଞ୍ଚି ଯାଇଥିବେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସେ ବ୍ୟକ୍ତି ଜଣକ ଆପଣଙ୍କ ବିରୋଧରେ ହିଁ କାର୍ଯ୍ୟକଳାପ କରୁଛନ୍ତି। ଆପଣ ଯାହାକୁ ଜୀବଦାନ ଦେଲେ ସିଏ ଆପଣଙ୍କ ବିରୋଧରେ ବର୍ତ୍ତମାନ କାମ କରୁଛି। ତ ତାପରେ ଆପଣଙ୍କର ସେ ବ୍ୟକ୍ତିଙ୍କ ପ୍ରତି କ'ଣ ମନୋଭାବ ରହିବ? ସେ ବ୍ୟକ୍ତିଙ୍କୁ ନେଇକି ଆପଣ କ'ଣ ଭାବିବେ? ଆପଣ ଯାହା ଭାବିବେ, ବର୍ତ୍ତମାନ ସମାନ ସ୍ଥିତି ରହିଛି ଭାରତ ଆଉ ବାଂଲାଦେଶ ଭିତରେ। ଏ ଉଦାହରଣ ମୁଁ ଏଥିପାଇଁ ଦେଲି ଯେ ଯେଉଁ ଭାରତ ବାଂଲାଦେଶ ଯିଏକି ପାକିସ୍ତାନର ଅତ୍ୟାଚାରରେ ଜର୍ଜରିତ ହେଉଥିଲା ଆଉ ଯାହାକୁ ଭାରତ ସାହାଯ୍ୟ କଲା ପରେ ବାଂଲାଦେଶ ସ୍ୱାଧୀନ ହେଇଥିଲା, ଆଜି ସେଇ ବାଂଲାଦେଶର ଜନତା ବର୍ତ୍ତମାନ ଭାରତ ବିରୋଧରେ ସ୍ୱର ଟେକୁଛନ୍ତି। ବିରୋଧର ବର୍ତ୍ତମାନ ଗୋଟେ ଆଭାସ ଚାଲିଛି, ଆନ୍ଦୋଳନ ଚାଲିଛି, ବିକ୍ଷୋଭ ଚାଲିଛି ସେଇ ଭାରତ ବିରୋଧରେ ଯେଉଁ ଭାରତ ଦିନେ ବାଂଲାଦେଶକୁ ସ୍ୱାଧୀନ କରାଇଥିଲା। ବର୍ତ୍ତମାନ ବାଂଲାଦେଶର ଢାକାରୁ କିଛି ଏମିତି ବିକ୍ଷୋଭର ଚିତ୍ର ଆସୁଛି ଯାହା ଦେଖିଲେ ଆପଣଙ୍କ ମନରେ ବି ରାଗ ଆସିବା ସ୍ୱାଭାବିକ ଯେ ଇଏ ବାଂଲାଦେଶରେ ହେଉଛି କ'ଣ, ଚାଲିଛି କ'ଣ। ସେ ଦୃଶ୍ୟ ପ୍ରଥମେ ମୁଁ ଦେଖେଇଦେବି, ତାପରେ ପୁରା ଘଟଣା କ'ଣ, କାହିଁକି ଏଭଳିଆ ଚିତ୍ର ଆସିଛି, ଏମିତି ହଠାତ୍ କାହିଁକି ବିକ୍ଷୋଭ ହେଲା, ଏ ସବୁ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ସେ ଯେଉଁ ଦୃଶ୍ୟ ଉପରେ ନଜର ପକାଇ ଦିଅନ୍ତୁ ଯେ ଏ ଦୃଶ୍ୟ ଇଏ ଦେଖନ୍ତୁ କେମିତି ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ବିକ୍ଷୋଭ ଚାଲିଛି, ହାତରେ ପୋଷ୍ଟର, ହାତରେ ହେଉଛି ଭାରତ ବିରୋଧୀ ବ୍ୟାନର ଧରିଛନ୍ତି ଆନ୍ଦୋଳନକାରୀମାନେ ଏବଂ ପରବର୍ତ୍ତୀ ସମୟରେ ଏଭଳି ବିକ୍ଷୋଭ ଚାଲିଛି, ଆନ୍ଦୋଳନ ଚାଲିଛି। ଏ ଦେଖନ୍ତୁ ବିଶାଳ ସଂଖ୍ୟାରେ ହଜାର ହଜାର କହିପାରିବା ଯେ ହେଉଛି ଯୁବକ ଅଛନ୍ତି, ହଜାର ହଜାର ରାଡିକାଲ୍ସ ଅଛନ୍ତି ଯେଉଁମାନେ କି ଆସିକି ଏଠି ପହଞ୍ଚିଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି। ଏଇ ଜାଗା କୋଉ ଜାଗାର ଏବଂ ଆନ୍ଦୋଳନ କ'ଣ ଚାଲିଛି ସେ ବିଷୟରେ ବି କହିଦେଉଛି। ବାଂଲାଦେଶରେ ଥିବା ଯେଉଁ ଭାରତୀୟ ଦୂତାବାସ ଅଛି, ଭାରତୀୟ ଦୂତାବାସ, ସେଇ ଦୂତାବାସ ସାମ୍ନାରେ ଏ ଆନ୍ଦୋଳନ, ଏ ବିକ୍ଷୋଭ ଚାଲିଛି। ଯେଉଁ ବ୍ୟାନର ଆଉ ଯେଉଁ ପୋଷ୍ଟର ଧରିଥିଲେ ତାକୁ ମୁଁ ଫଟୋ ମାଧ୍ୟମରେ ବି ଆଣିଛି। ଦେଖନ୍ତୁ, ଇଏ ଗୋଟେ ପୋଷ୍ଟର, ଇଏ ଗୋଟେ ବ୍ୟାନର ଯେଉଁଥିରେ କି ଲେଖା ହେଇଛି "Ban state force backed by India", ଅର୍ଥାତ୍ ଷ୍ଟେଟ୍ ଫୋର୍ସ ଯାହା ବି ବାଂଲାଦେଶରେ ଅଛି, ଯାହାକୁ ଭାରତ ବ୍ୟାକ୍ କରୁଛି, ଅର୍ଥାତ୍ ଭାରତ ସହାୟତାର ହାତ ଦେଉଛି, ତାକୁ ବ୍ୟାନ୍ କରାଯାଉ। ଆଉ ଗୋଟେ ପୋଷ୍ଟର ବି ସେ ହାତରେ ଧରିଛନ୍ତି ଯେ ଏ ଦେଖନ୍ତୁ, ବ୍ୟାନ୍ ଇଣ୍ଡିଆ ବ୍ୟାକ୍ଡ ମିଡିଆ, ଅର୍ଥାତ୍ ବାଂଲାଦେଶରେ ଯେଉଁ ଗଣମାଧ୍ୟମ ଅଛି ଯାହାକୁ କାଳେ ଭାରତ ସାହାଯ୍ୟ ଦେଉଛି, ଭାରତର ହାତ ଅଛି ସେ ମିଡିଆ ପଛରେ, ତାକୁ ବି ବ୍ୟାନ୍ କରାଯାଉ। କେଉଁ ଜିନିଷକୁ ଭାରତ ଫଣ୍ଡିଂ କରୁଛି, କ'ଣ କରୁଛି, ସେଟା ସେମାନେ ହିଁ ଜାଣିଥିବେ। ତ ପରବର୍ତ୍ତୀ ସମୟରେ ଏମିତି ବ୍ୟାନର ଧରିକି, ଏମିତି ପୋଷ୍ଟର ଧରିକି ସେମାନେ ଭାରତୀୟ ଯେଉଁ ଦୂତାବାସ ରହିଛି ସେ ଦୂତାବାସ ସାମ୍ନାରେ ଏମିତି ବିଶାଳ ରାଲି, ବିକ୍ଷୋଭ, ଆନ୍ଦୋଳନ, ନାରାବାଜି କରିଛନ୍ତି ଗତକାଲି। ଆଉ ସ୍ଥିତି ଏମିତି କିଛି ହେଇଥିଲା ଯେ ଯଦି ପୋଲିସ ଏମାନଙ୍କୁ, ସୌଭାଗ୍ୟବଶତଃ ଯଦି ପୋଲିସ ଏମାନଙ୍କୁ ନ ଅଟକିଥାନ୍ତା, ତେବେ ହୁଏତ ଭାରତୀୟ ଦୂତାବାସକୁ ଏମାନେ ଆକ୍ରମଣ କରିଥାନ୍ତେ, ଭଙ୍ଗାରୁଜା କରିଥାନ୍ତେ ଏବଂ ପରବର୍ତ୍ତୀ ସମୟରେ ସ୍ଥିତି ଆହୁରି ଭୟଙ୍କର ହେଇଯାଇଥାନ୍ତା। ତେଣୁ ବାଂଲାଦେଶ ପୋଲିସ ହସ୍ତକ୍ଷେପ କରିଛି, ଆନ୍ଦୋଳନକାରୀଙ୍କୁ ଅଟକେଇଛି। ଏମାନେ ବ୍ୟାରିକେଡ୍ ଭାଙ୍ଗିକି ଦୂତାବାସ ଅଭିମୁଖେ ଯାଉଥିଲା ବେଳେ ତାଙ୍କୁ ଅଟକେଇ ଦିଆଯାଇଛି। ତ ଇଏ ଥିଲା କାହାଣୀ। ତେବେ ବର୍ତ୍ତମାନ ପ୍ରଶ୍ନ ଆସୁଥିବ ଯେ ହଠାତ୍ ଏମିତି ଆନ୍ଦୋଳନ ବିକ୍ଷୋଭ କାହିଁକି ହେଲା? ଯେଉଁ ସ୍କ୍ରିନ୍ରେ ଯେଉଁ ଦୁଇଟା ଫଟୋ ଦେଖୁଛନ୍ତି, ଏ ଦୁଇ ଜଣଙ୍କ ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। କ'ଣ ଦାବି ରହିଛି ତାଙ୍କର? ପ୍ରଥମ ଚିତ୍ର, ଯେଉଁ ଶେଖ ହସିନା ଅଛନ୍ତି, ଶେଖ ହସିନାଙ୍କର ପ୍ରତ୍ୟର୍ପଣ ଦାବି ଅଛି ଯେ ଶେଖ ହସିନା ଯେବେଠାରୁ ବାଂଲାଦେଶରେ ଗାଦିଚ୍ୟୁତ ହୋଇଛନ୍ତି, ଅର୍ଥାତ୍ ଶେଖ ହସିନା ଥିଲେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ। ଛାତ୍ର ଆନ୍ଦୋଳନରୁ ଏମିତି ହିଂସକ ରୂପ ଧାରଣ ନେଲା ଯେ ପରବର୍ତ୍ତୀ ସମୟରେ ଶେଖ ହସିନାଙ୍କୁ ଗାଦି ଛାଡ଼ି ଭାରତର ସରି ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦ ଛାଡ଼ି ଭାରତକୁ ସେ ପଳେଇ ଆସିଥିଲେ, ଭାରତ ଶରଣ ଦେଇଥିଲା ଆଉ ସେବେଠାରୁ ସେ ଭାରତରେ ରହୁଛନ୍ତି, ବର୍ଷେରୁ ଉପରେ ହେଇଗଲାଣି। ତେଣୁ ୟାଙ୍କୁ ଫାଶୀ ଦଣ୍ଡ ଶୁଣାଯାଇଛି ଏବଂ ଫାଶୀ ଦଣ୍ଡ ପରେ ଭାରତ ଶେଖ ହସିନାଙ୍କୁ ବାଂଲାଦେଶକୁ ଫେରାଇ ଦେଉ, ଯେଉଁ ପ୍ରତ୍ୟାର୍ପଣ ଟ୍ରିଟି ଚୁକ୍ତି ଅଛି ସେ ଅନ୍ତର୍ଗତ ଭାରତ ବାଂଲାଦେଶକୁ ଫେରାଇ ଦେଉ ବୋଲି ତାଙ୍କର ଦାବି ରହିଛି। କାହିଁକି ଫାଶୀ ହେଲା, କ'ଣ କାରଣ, ଭାରତ କେମିତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଏବେ ବି ଭାରତରେ ରଖିଛି, ଭାରତରେ ଶରଣ ଦେଇଛି, ସେ ନେଇକି ମୁଁ ଗୋଟେ ଭିଡ଼ିଓ ପୂର୍ବରୁ ବି ବନେଇଥିଲି, ଆପଣ ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାରେ ପାଇଯାଇପାରିବେ। ସେ ଭିଡ଼ିଓ ଅଛି ଏଇ ଜାଗାରେ, ଭାରତର ଆକ୍ସନ ବାଂଲାଦେଶ କାବା, ଏଇ ଯେଉଁ ଜିନିଷ ଅଛି, ଏଇ ଯେଉଁ ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଏଥିରେ ପୁରା ଡିଟେଲ୍ସରେ କଭର ହେଇଛି ଯେ କେମିତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଫାଶୀ ଦଣ୍ଡ ଶୁଣାଯାଇଛି, କାରଣ କ'ଣ, ପୁରା ଘଟଣା କ'ଣ, ସେ ବିଷୟରେ ଏଇଠି ହିଁ କଭର ହେଇକି ଅଛି। ତ ବର୍ତ୍ତମାନ ଷ୍ଟୋରିକୁ ଫେରିଯିବା ଯେ ୟାଙ୍କର ପ୍ରତ୍ୟାର୍ପଣକୁ ଦାବି କରୁଛି କିଏ ନା ବାଂଲାଦେଶ। ସେ ଯୁବକମାନେ, ସେ ଯେଉଁମାନେ କି କହିପାରିବା ଯେ ବ୍ରେନ୍ ୱାଶ୍ ତାଙ୍କର ପୁରା ହେଇସାରିଛି, ତ ସେମାନେ ଚାହୁଁଛନ୍ତି ଯେ ଭାରତ ବର୍ତ୍ତମାନ ଶେଖ ହସିନାଙ୍କୁ ଫେରେଇ ଦେଉ ବାଂଲାଦେଶକୁ, ଏଠି ତାଙ୍କୁ ଫାଶୀ ଦଣ୍ଡରେ ଝୁଲେଇ ଦିଆଯିବ। ଇଏ ଥିଲା ପ୍ରଥମ ଦାବି। ଦ୍ୱିତୀୟ ଦାବି କ'ଣ ଅଛି? ଯେଉଁ ଏ ବ୍ୟକ୍ତି ଜଣକ ଅଛନ୍ତି, ଦେଖୁଛନ୍ତି, ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ କିଏ? ଇଏ ହେଉଛନ୍ତି, ୟାଙ୍କ ନାଁ କ'ଣ ନା ଇଏ ହେଉଛନ୍ତି ଶରୀଫ ଓସମାନ ହାଦି। ଇଏ କିଏ ନା ଇଏ ଜଣେ ହେଉଛନ୍ତି ଏଭଳି ଜଣେ ହେଉଛି କହିପାରିବା ଯେ ନେତା କୁହନ୍ତୁ, ନେତା କହିବେ କିମ୍ବା ଗୋଟେ ରାଡିକାଲ ଯୁବକ କହିପାରିବେ, ଯିଏକି ଆଣ୍ଟି ଶେଖ ହସିନା, ଅର୍ଥାତ୍ ଶେଖ ହସିନାଙ୍କ ବିରୋଧରେ ହିଁ ଏମିତି ସବୁ ମନ୍ତବ୍ୟ ଦିଅନ୍ତି, ଭଡ଼କାଉ କଥାବାର୍ତ୍ତା କରନ୍ତି। ନିଜର ଗଣମାଧ୍ୟମରେ ତାଙ୍କର ଖୁବ୍ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ତାଙ୍କୁ ଭିଡ଼ିଓ ଛାଡ଼ିକି ଭାରତ ବିରୋଧୀ ଷ୍ଟେଟମେଣ୍ଟ ଦିଅନ୍ତି, ଆଣ୍ଟି ଶେଖ ହସିନା ବିରୋଧୀ ଷ୍ଟେଟମେଣ୍ଟ ଦିଅନ୍ତି। ଇଏ ଗୋଟେ ମୋର୍ଚ୍ଚାର ବି ସଭାପତି। ତେଣୁ ୟାଙ୍କୁ କ'ଣ ହେଇଥିଲା ନା ଡିସେମ୍ବର 12 ତାରିଖ ଶୁକ୍ରବାର ଦିନ ହଠାତ୍ ଦିନ ଦୁଇ ପହରରେ ଢାକାରେ ହିଁ ଇଏ ଚାଲିକି ଯାଉଥିଲେ, ସେ ସମୟରେ ତିନି ଜଣ ଯୁବକ ବାଇକ୍ରେ ଆସିକି ୟାଙ୍କ ମୁଣ୍ଡକୁ ସିଧା ଗୁଳିମାଡ଼ କଲେ।
ଇଏ ବର୍ତ୍ତମାନ ଗୁରୁତର ଅଛନ୍ତି ଏବଂ ଗୁରୁତର ଅବସ୍ଥାରେ ହିଁ ତାଙ୍କୁ ବର୍ତ୍ତମାନ ଏୟାର ଆମ୍ବୁଲାନ୍ସରେ ସିଙ୍ଗାପୁରକୁ ନେଇଯାଇଛି ଏମର୍ଜେନ୍ସି ବେସିସ୍ରେ। ତ ୟାଙ୍କୁ ଗୁଳିମାଡ଼ ପରେ ବର୍ତ୍ତମାନ ଢାକାରେ ପ୍ରବଳ ବିକ୍ଷୋଭ ଆନ୍ଦୋଳନ। ଏବେ ମନରେ ପ୍ରଶ୍ନ ଆସୁଥିବ ଯେ ୟାଙ୍କୁ ମାରିଲେ ତ ଅସୁବିଧା କ'ଣ ହେଲା, ଭାରତ କ'ଣ କଲା? ଅଭିଯୋଗ ହେଉଛି ଯେ ସେମାନେ ଯେ ଯେଉଁ ତିନି ଜଣ ୟାଙ୍କୁ ମାରିଲେ, କାରଣ ଇଏ ଯେହେତୁ ଭାରତ ବିରୋଧୀ ବୟାନ ଦେଉଥିଲେ, ଶେଖ ହସିନା ବିରୋଧୀ ବୟାନ ଦେଉଥିଲେ, ତେଣୁ ତାଙ୍କୁ କାଳେ ଭାରତ ହିଁ ତିନି ଜଣ ଯୁବକଙ୍କୁ ପଠେଇକି ୟାକୁ ମାରିଛି। କାରଣ ଇଏ ବହୁତ ଯେଉଁ ମାନେ କହିବାର ଯେ ଇସଲାମର ବି ଯେଉଁ ଅନେକ ଜିନିଷ ଅଛି ତାକୁ ନେଇକି ବହୁତ ସାରା ବୟାନ ଦିଅନ୍ତି, ବହୁତ ବୟାନବାଜି କରନ୍ତି ଏବଂ ସବୁବେଳେ ଭାରତ ବିରୋଧୀ ଏମିତିକା ବୟାନ ସବୁ ଦିଅନ୍ତି। ଆପଣ ଚାହିଁଲେ ବି ୟାଙ୍କ ନାଁରେ ଖୋଜିକି ଦେଖିପାରିବେ, ଅନେକ ଜିନିଷ ଅଛି। ତ ୟାଙ୍କୁ ମାରେ, ତ ତାଙ୍କର ଅଭିଯୋଗ ରହୁଛି ଯେ ଭାରତ କାଳେ ସେ ତିନି ଜଣଙ୍କୁ ପଠେଇକି ୟାକୁ ମାରିଛି ଏବଂ ପରବର୍ତ୍ତୀ ସମୟରେ ସେ ତିନି ସୁଟର ବି ମାରି ସାରିଲା ପରେ ଭାରତରେ ଯାଇକି ଲୁଚିଛନ୍ତି। ତେଣୁ ତାଙ୍କର ଦାବି କ'ଣ ନା ଭାରତ ସେ ତିନି ଜଣ ସୁଟରକୁ ବାଂଲାଦେଶକୁ ପଠେଇ ଦଉ, ତା ସହିତ ଶେଖ ହସିନାଙ୍କୁ ପଠେଇ ଦଉ। ତେଣୁ ଭାରତର ବର୍ତ୍ତମାନ ବୟାନ ହେଉଛି ଯେ ନା ବାଂଲାଦେଶ ପାଖରେ କୌଣସି ତଥ୍ୟ ପ୍ରମାଣ ଅଛି, ନା କୌଣସି ପ୍ରମାଣ ଅଛି ଯେ ଏ ତିନି ଜଣ ଯିଏ ମାରିଛନ୍ତି ୟାକୁ ଭାରତରେ ଆସିକି ଲୁଚିଛନ୍ତି ବୋଲି, କୌଣସି ପ୍ରମାଣ ନାହିଁ। କିନ୍ତୁ ସେମିତି ହାୱା ହାୱାରେ ହିଁ ଅଭିଯୋଗ ଚାଲିଛି ଯେ ତିନି ଜଣଙ୍କୁ ଭାରତ ଫେରେଇ ଦଉ। ତେଣୁ ଭାରତ ବାଂଲାଦେଶର ଏ ଅଭିଯୋଗକୁ, ବାଂଲାଦେଶ ପୋଲିସର ଅଭିଯୋଗକୁ ଖଣ୍ଡନ କରିଛି। ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି ଯେ ଗତକାଲି କେମିତି ଦୂତାବାସ ବାହାରେ ବିଶାଳ ବିକ୍ଷୋଭ, ରାଲି ଆଉ ନାରାବାଜି। ଆଉ ୟାର ପରବର୍ତ୍ତୀ ସମୟରେ ଆଜିର ଅପଡେଟ୍ ହେଉଛି ଯେ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ଭିଜା ଆପ୍ଲିକେସନ ସେଣ୍ଟର ଅଛି ବାଂଲାଦେଶରେ, ସେ ଦୁଇଟା ଆଜିକୁ ବନ୍ଦ କରାଯାଇଛି। ଭିଜା ଆପ୍ଲିକେସନ ସେଣ୍ଟରର କାମ କ'ଣ ନା ଯେଉଁ ବାଂଲାଦେଶୀ ମାନେ ଭାରତକୁ ବୁଲିବାକୁ ଆସିବାକୁ ଚାହାନ୍ତି, ଭାରତକୁ ଆସିବାକୁ ଚାହାନ୍ତି, ସେମାନେ ଭିଜା ଆପ୍ଲାଏ କରିଥାନ୍ତି। ସେଥିପାଇଁ ସବୁ ଜାଗାରେ ଆମର ଇଣ୍ଡିଆର ସବୁ ଦେଶରେ ହିଁ ଏମିତି ଅଛି ସେଣ୍ଟର ସବୁ। ତ ଦୂତାବାସ ଯେଉଁ ଥାଏ ସେ ଦୂତାବାସରେ ଯାଇକି ହିଁ ଭିଜାକୁ ଆପ୍ଲାଏ କରିବାକୁ ପଡ଼ିଥାଏ। ତ ସେଇ ଦୂତାବାସକୁ ଏ ହେଉଛି ତାଙ୍କର ୱେବସାଇଟ୍, ଯେଉଁ ଆମେ କହିପାରିବା ଯେ ବାଂଲାଦେଶର ୱେବସାଇଟ୍, ଯାହାକି ଭାରତୀୟ ୱେବସାଇଟ୍, ଯାହାକି welcome to IVAC Bangladesh, ଏଠି ଲେଖା ହେଇଛି ଯେ କେମିତି ସୁରକ୍ଷା ଦୃଷ୍ଟିରୁ ଅନଗୋଇଂ ସିକ୍ୟୁରିଟି ସିଚୁଏସନ୍ ବର୍ତ୍ତମାନ ଆଜି ପାଇଁ ବନ୍ଦ କରାଯାଇଛି ଦୁଇଟା ଜାଗାରେ ଭିଜା ଆପ୍ଲିକେସନ ସେଣ୍ଟରକୁ। ତେଣୁ ଇଏ ହେଉଛି ବର୍ତ୍ତମାନର ସ୍ଥିତି। ଆଉ କିଛି ଦିନ ପୂର୍ବରୁ ଏମିତି ବୟାନ ମଧ୍ୟ ଗୋଟେ ଆସିଥିଲା ଯେ ଇଏ ଯେଉଁ ବ୍ୟକ୍ତି ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଇଏ ବ୍ୟକ୍ତି ଜଣକ କିଏ ନା ଇଏ ବ୍ୟକ୍ତି ଜଣକ ହେଉଛନ୍ତି ହସନତ ଅବଦୁଲ୍ଲା। ଇଏ ହସନତ ଅବଦୁଲ୍ଲା କିଏ ନା ଇଏ ହେଉଛନ୍ତି ଏନସିପି ଦଳର ନେତା। ଆଉ ଇଏ ବ୍ୟକ୍ତିକୁ ଟିକେ ଭଲରେ ଚିହ୍ନନ୍ତୁ, ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏକି 2024 ମସିହାରେ ଯେତେବେଳେ ଶେଖ ହସିନା ଗାଦିଚ୍ୟୁତ ହେଇଥିଲେ ଆଉ ବିରାଟ ରାଲି ଆଉ ବିକ୍ଷୋଭ ବାହାରିଥିଲା, ସେ ରାଲିକୁ ଇଏ ହିଁ ଲିଡ୍ କରିଥିଲେ। ତେଣୁ ଆଜି ପୁଣି ଥରେ ୟାଙ୍କର ଯେତେବେଳେ ବୟାନ ଏମିତିକା ସାମ୍ନାକୁ ଆସୁଛି ଯେ ଇଏ ବୟାନରେ କ'ଣ କହିଛନ୍ତି ନା ଭାରତର ଯେଉଁ ସାତ ଭଉଣୀ ତାକୁ କାଟିଦେବା ଭାରତଠାରୁ। ସାତ ଭଉଣୀ କ'ଣ ନା ସେଭେନ୍ ଷ୍ଟେଟ୍ ଯେଉଁ ରହିଛି ଭାରତର, ସେ ସେଭେନ୍ ଷ୍ଟେଟ୍କୁ ଭାରତରୁ କାଟିଦେବାର ସମୟ ଆସିଛି ବୋଲି ସେ ବୟାନ ଦେଇଛନ୍ତି। ତେଣୁ ସେ ସେଭେନ୍ ଷ୍ଟେଟ୍ କ'ଣ, ଇଏ ହେଉଛି ସେଇ ସେଭେନ୍ ଷ୍ଟେଟ୍, ଇଏ ହେଉଛି ସେଇ ସେଭେନ୍ ଷ୍ଟେଟ୍ ଯେଉଁଥିରେ କି ଅଛି ଅରୁଣାଚଳ ପ୍ରଦେଶ ଅଛି, ଆସାମ ଅଛି, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା। ଏଇ ଯେଉଁ ସେଭେନ୍ ଷ୍ଟେଟ୍ ଅଛି, ଏ ସେଭେନ୍ ଷ୍ଟେଟ୍କୁ ଭାରତରୁ ହିଁ ଅଲଗା କରିବା ପାଇଁ, ଏଇ ଜାଗାରୁ ଭାରତରୁ ଅଲଗା କରିବା ପାଇଁ ସେ ବୟାନ ଦେଇଛନ୍ତି। ଆଉ ସେ ବ୍ୟକ୍ତି ଜଣକ ଯେହେତୁ ଜଣେ ନେତା, ସେ ଭଲ ଭାବେ ଜାଣିଛନ୍ତି ଯେ ବାଂଲାଦେଶର ଲୋକଙ୍କ ମନରେ ଏବେ ଭାରତ ପ୍ରତି ଏତେ ରାଗ ଅଛି, ତ ତାଙ୍କ ରାଗକୁ ସୁହାଇଲା ଭଳିଆ ଯଦି ସେ କଥା କହିବେ ତେବେ ପରବର୍ତ୍ତୀ ସମୟରେ ଯେହେତୁ ଇଲେକ୍ସନ ଆସୁଛି ସେ ହୁଏତ ଇଲେକ୍ସନ ଜିତିପାରିବେ। ତ ଚିନ୍ତା କରନ୍ତୁ ବାଂଲାଦେଶବାସୀଙ୍କ ମନରେ ବର୍ତ୍ତମାନ ଭାରତ ପାଇଁ କ'ଣ ଚାଲିଛି। ତ ସେ ନେତା କ'ଣ କହୁଛନ୍ତି, ବୟାନ ଦେଉଛନ୍ତି ଯେ ବର୍ତ୍ତମାନ ଭାରତର ସେଭେନ୍ ସିଷ୍ଟର୍ସ ଯାହା ବାଂଲାଦେଶକୁ ଲାଗିକି ଅଛି ୟାକୁ କାଟିବାର ସମୟ ଆସିଯାଇଛି। ସେ ବୟାନ ବି ଏଭଳିଆ ଏଥିପାଇଁ ଦେଇପାରୁଛନ୍ତି କାରଣ ବାଂଲାଦେଶବାସୀ ଶୁଣିବାକୁ ପସନ୍ଦ କରୁଛନ୍ତି। ଯଦି ଏଭଳି ବୟାନ କେଉଁ ନେତା ଦେଉଛନ୍ତି ତେବେ ସେମାନେ ତାକୁ ଭୋଟ ଦେବେ, ସେଇ ଆଶାରେ ସେଭଳି ବୟାନ ଦେଉଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ବାଂଲାଦେଶବାସୀଙ୍କ ମନରେ ଭାରତ ପ୍ରତି ବର୍ତ୍ତମାନ କ'ଣ ଅଛି, କୋଉଭଳି ଭାବରେ ବର୍ତ୍ତମାନ ବିଷ ବର୍ତ୍ତମାନ ବାଂଲାଦେଶବାସୀଙ୍କ ମନରେ ଭାରତ ପାଇଁ ଭରା ସରିଛି। କିନ୍ତୁ ଯେତେବେଳେ ଶେଖ ହସିନା ପ୍ରଧାନମନ୍ତ୍ରୀ ଥିଲେ ସେ ସମୟରେ ଭାରତ ଆଉ ବାଂଲାଦେଶର ସମ୍ପର୍କ ବହୁତ ଭଲ ଥିଲା, ଦୁଇ ଦେଶ ମଧ୍ୟରେ ଟ୍ରେଡ୍ ବାଣିଜ୍ୟ କାରବାର ଚାଲିଥିଲା, ସବୁକିଛି ଭଲ ଥିଲା। କିନ୍ତୁ ଯେବେଠାରୁ ଇଏ ଗାଦିଚ୍ୟୁତ ହେଇଛନ୍ତି ସେବେଠାରୁ ହିଁ ପାକିସ୍ତାନ ବର୍ତ୍ତମାନ ବାଂଲାଦେଶକୁ ଭିଜିଟ୍ କରୁଛନ୍ତି, ବାଂଲାଦେଶ ବିରୋଧରେ ବିଷ ଭରିବାକୁ ଚାଲିଛନ୍ତି ଭାରତ ବିରୋଧରେ ମନରେ। ତେଣୁ ବର୍ତ୍ତମାନ ଏଭଳି ଚିତ୍ର ଯାହା ସାମ୍ନାକୁ ଆସୁଛି, ବାଂଲାଦେଶର ଦୂତାବାସ ବାହାରେ ଯେଉଁ ବିକ୍ଷୋଭ ଆନ୍ଦୋଳନ, ଏଇ ଯେଉଁ ପ୍ରୋଟେଷ୍ଟ, ୟା ପରେ ବର୍ତ୍ତମାନ ଯେଉଁ ଉଦାହରଣ ମୁଁ ଆରମ୍ଭରେ ଦେଇଥିଲି ଯେ ଆପଣଙ୍କ ସାଙ୍ଗରେ ଯଦି ଆପଣ ଯାହାକୁ ସାହାଯ୍ୟ କରିଥିବେ ପରବର୍ତ୍ତୀ ସମୟରେ ସିଏ ଯେତେବେଳେ ଆପଣଙ୍କ ବିରୋଧରେ ଏମିତି କାମ କରିବ କେମିତି ଫିଲ୍ ହେବ, ତାହା ବର୍ତ୍ତମାନ ଭାରତ ଆଉ ବାଂଲାଦେଶ କେସ୍ରୁ ଜଣାପଡ଼ୁଛି। ତେଣୁ ଏନେଇକି ଯାହା ବି ଅପଡେଟ୍ ଆସିବ ମୁଁ ପୁଣି ଥରେ ଚେଷ୍ଟା କରିବି ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା।